ଆଜି ତ ମୋ ସାର୍ ଯେମିତି ହେଇଗଲା, ମାନେ ମତେ ପୁରା ଡର ମାଡ଼ୁଛି ସେ କଥା ଭାବିଲା ବେଳକୁ। କ'ଣ କହିବି, ମାନେ ସେ ଏମିତିଆ ଗୋଟେ ହାଦସା ହେଇଗଲା।
ଦେଖନ୍ତୁ ସାଙ୍ଗମାନେ, ମୁଁ କାଲି ଦିନ 10ଟାରୁ ବସିଥିଲି ତିରୁପୁରରେ, ତ ଏ ପର୍ଯ୍ୟନ୍ତ ବି ପହଞ୍ଚି ପାରିନି। ତ କାଲି ରାତି ବି ପଳେଇଲା, ତ ଆଜି ଗୋଟାଏ ଦିନର ଅଧା ଆସିଗଲାଣି, ତ ପହଞ୍ଚି ପାରିନି। ତ ବହୁତ ବାଟ ବି ଏମିତିରେ। ତ ଏବେ ତ ମୁଁ ଡୋର୍ ସାଇଡ଼୍ରେ ବସିଛି ଆଉ ନିଦ ବି ଟିକେ ଟିକେ ମାଡ଼ୁଛି, ତ ପବନ ଟିକେ ବାଜୁଛି। ମୁଁ ଇଞ୍ଜିନ୍ ପାଖ କୋଚ୍ରେ ବସିଛି। ତ ଇଞ୍ଜିନ୍ ଯେତେବେଳେ ଟର୍ଣ୍ଣିଂ କାଟୁଛି, ତ ମୋତେ ସେଇଟା ଦେଖିକି ଆହୁରି ଭଲ ଲାଗୁଛି। ତ ଆପଣ ବି ଦେଖନ୍ତୁ କେମିତି ଟର୍ଣ୍ଣିଂ କାଟୁଛି। ଆଉ ମୋତେ ଭଲ ଲାଗେ, ମୁଁ ଯେତେ ଥର ସଫର କରେ ମୁଁ ବସି ପଛରେ ନହେଲେ ତ ଆଗରେ ବସିବି। ଆଉ ଏମିତିରେ ତ ସିଟ୍ ମିଳେ ନା, ମୁଁ ସେଇ ଡୋର୍ ସାଇଡ଼୍ରେ ହିଁ ବସି ପଡ଼େ। ଆଉ ଏଇଭଳିଆ କଥା। ତ ଜଲ୍ଦି ଜଲ୍ଦି ପହଞ୍ଚିଯିବା। ତ ଏବେ ତ ଭାଇଜାକ୍ ଆସିଗଲା, ତ ମୁଁ ଏଇଠି ଓହ୍ଲେଇକିରି ଆଉ ଗୋଟେ ଟ୍ରେନ୍ ଚେଞ୍ଜ କରିବି। ତ ପ୍ଲାଟଫର୍ମ ଦେଖିବା କେଉଁ କୋଉଠି ଲାଗୁଛି। ଏବେ ତ ମୁଁ ପହଞ୍ଚିଗଲି, ତ ଏବେ ଓହ୍ଲେଇ ପଡ଼ିବା। ତ ମୋ ଅବସ୍ଥା ପୁରା ଆଉ ନାହିଁ, ମାନେ ଏତେ ଭିଡ଼ା ଭିଡ଼ିରେ ଜେନେରାଲରେ ଆସିଛି ନା, ତ ଦେଖନ୍ତୁ ମୋ ରୂପ ଆଉ ନାହିଁ।
ରୋଷେଇ ଆସୁନି କିଛି ନାହିଁ, ମୋତେ ନ କହିପାରିଲେ ବି ସେ ମନରେ ଭାବିବ ନା। ତ ସେଥିପାଇଁ ମୁଁ ଖାଇଲିନି। ଏଇଟା ହେଉଛି ପ୍ରକୃତ କଥା। କାହାକୁ କହେନା, ମୁଁ ଚୁପ୍ ହେଇଥିଲି। ତ ଆପଣମାନେ ଯେତେବେଳେ କହିଲେ, ତ ସେଥିପାଇଁ ମୁଁ କହୁଛି ଭିଡ଼ିଓରେ। ତ କାଲି ସନା ବି ରାତିରେ ବହୁତ ଥର ଫୋନ୍ କରିଛି ମୋତେ, କାଳେ ମୁଁ ଶୋଇପଡ଼ିବି କି ତ ମୋବାଇଲ କିଏ ନେଇ ନେଇଯିବ। ତ ସେ ରାତି ପୁରା 3ଟା ରାତି ଆଗେ ମୋତେ ଫୋନ୍ କରିଥିଲା, ମାନେ ଘଣ୍ଟେ 2 ଘଣ୍ଟା ଛାଡ଼ି ଏମିତି ଫୋନ୍ କରିବ। ତ ହ୍ୱେର୍ is my train ଯେଉଁ ଆପ୍ ଅଛି, ତ ସେଥିରେ ଦେଖିବ, କହିବ ଏଇ ଜାଗାରେ ହେଇଛି, ସେଇ ଜାଗାରେ ହେଇଛି, ଏସବୁ କହେ। ତ ବହୁତ ଭଲ ସାଙ୍ଗ ମୋର ସେ। ଆଉ ତ ପଳେଇଗଲି, ତ ସେଇ ପଳେଇଗଲା। ତାପରେ ବହୁତ ମିସ୍ କରୁଛି। ତ ମୋତେ ବହୁତ ସେ ହେଲ୍ପ କରିଛି। ତ ଯେଉଁଦିନ ମୋର କ୍ୟାଣ୍ଟିନ୍ର ଖାଇବା ଯେଉଁ ନେଇଯାଆନ୍ତି, ତ ସେଇ ମୋତେ ତା ଖାଇବାରୁ ମୋତେ ଦେଇଥିବ। ଆଉ ତା କଥା ଭୁଲି ହେବ ନା। ଆଉ ଏତା କଥା। ତ ସିଏ ତ ଆଜି ଡ୍ୟୁଟି ଯାଇଥିବ। ତ ଡ୍ୟୁଟି ଯାଇଥିବ ଯେତେବେଳେ ତାକୁ ରାତି 8ଟା ପରେ ଫୋନ୍ କରିବି। ତ ଡ୍ୟୁଟି ଥିବ, ନହେଲେ କିନ୍ତୁ ଫୋନ୍ କରିଥାନ୍ତି, କହିଥାନ୍ତି ବିଶାଖାପାଟଣା ହେଇଗଲି ବୋଲି। ତ ରାତି 8ଟା ହଉ, ତାପରେ ଫୋନ୍ କରିକି କଥା ହେବି। ତ ସେ ମୋ ଭିଡ଼ିଓ ଦେଖୁଥିବ ଯେ, ତ ମୋ ଉପରେ ରାଗୁଥିବ, ଏଇ ମୁଁ ଖାଇଲିନି କ'ଣ କଲିନି, ହେଲେ ରାଗିବନି। ତ ପ୍ରକୃତ କଥାଟା ହେଉଛି ଏଇଟା। ତ ମୁଁ ସେଟା ତାକୁ ବି କହିପାରିଲିନି। ଆଉ କହିଥିଲେ ସେ ବି ବୁଝିପାରନ୍ତିନି, କ'ଣ ପାଇଁ ଖାଉନି, କ'ଣ ପାଇଁ ଖାଉନି, କ'ଣ ହେଇଛି ପ୍ରୋବ୍ଲେମ୍। ତ ଏଇଟା ହେଇଛି କଥା, ଆଉ ନହେଲେ କିଛି ନାହିଁ। ତ ଠିକ୍ ଅଛି ସାଙ୍ଗମାନେ, ମୋ ଗାଡ଼ି ତ ଆସିଗଲା ଏଇକ୍ଷଣି। ତ ମୋ ଗାଡ଼ି ଏଇଠି ଠିଆ ହେଇଛି ଆଗରେ। ତ ସେଇ ଗାଡ଼ିରେ ମୁଁ ଯିବି କୋଣାର୍କ ଏକ୍ସପ୍ରେସ୍। ତ ଯିବା, ଆଉ ତ ଅଳ୍ପ ବାଟ, ସିଟ୍ ମିଳୁ କି ନ ମିଳୁ ବସିଯା ସେମିତି। ଆଉ ଆଜି ତ ମୋ ସାର୍ ଏମିତିଆ ହେଇଯିବ ବୋଲି ମୁଁ ବି ଜାଣିନଥିଲି। ମାନେ କଥା କ'ଣ କି, ପିଜୁଳି ବାଲା ଆସିଲେ ବିକିବା ପାଇଁ, ତ ମୁଁ କ'ଣ କଲି ନା, ଭୋକ ବି ହେଉଥିଲା ମୋତେ, ତ ପିଜୁଳି ରଖିଦେଲି। 20 ଟଙ୍କା 20 ଟଙ୍କା ଡାକିଲା। ତ ପିଜୁଳି ନିହାତି ଅଧ କିଲୋ ଉପରେ ହେବ, ମାନେ 20 ଟଙ୍କାରେ ଜାଣିଥାଅ କେତେ ପିଜୁଳି ହେଉଛି। ତ ସେ ପିଜୁଳି ମୁଁ କ'ଣ କଲି ନା ରଖିଦେଲି, 20 ଟଙ୍କା କହିଲା, ମୁଁ ରଖିଲି। ତ ତାପରେ ସମସ୍ତେ ପିଲା ବି ରଖିଦେଲେ, ବୁଢ଼ା ଭଳିଆ କେତେଟା ଥିଲେ ସିଏ ବି ରଖିଦେଲେ, ଆଉ ମୁଁ ବି ସେମିତି ରଖିଦେଲି। ତ ଅଧ କିଲୋ 700 ଭଳିଆ ପିଜୁଳି ଅଛି ଗୋଟେ ଜରିରେ, ପୁରା କାଟିକି ଲୁଣ ଲଙ୍କା ପକେଇ ଦେଉଛନ୍ତି। ତାପରେ ମୁଁ ସେଇଟା ରଖି ତାପରେ ଖାଇଲା ବେଳୁ ପୁଣି ପଇସା ସେ 20 ଟଙ୍କା ଦେଇ କହୁଛି, ଆଉ ଦେ ପଇସା, 100 ଟଙ୍କା ଦେ ବୋଲି କହୁଛି। ମୁଣ୍ଡ ଖରାପ ପୁରା, କ'ଣ କରିବି, ପଇସା ତ କ୍ୟାସ୍ ନାହିଁ। ତ ଏମିତିଆ କଥା ହେଇଯାଇଥିଲା ପୁରା ଡକାୟତ, ପୁରା ଜବରଦସ୍ତ। ମାନେ ହିସାବ ମାନେ କରୁଛନ୍ତି ଏଇଭଳିଆ, 20 ଟଙ୍କା ଦେଖେଇକି ଅଧିକା ପିଜୁଳି ଦେଉଛନ୍ତି, ଆଉ 20 ଟଙ୍କା କହିକି ତ ତାପରେ ଆସୁଛନ୍ତି 100 ଟଙ୍କା ମାଗିକି। ଏମିତିଆ ହେଇଗଲା ମୋ ସାଙ୍ଗରେ। ତ ଆଉ ଆସିବାର ନାହିଁ ଏତେ ବିଦେଶ, ଦରକାର ନାହିଁ, ଏ ତ ଲୋକାଲ୍ ନା, ତ ସେଥିପାଇଁ ଡରେଇ ଧମକେଇ ନେଉଛନ୍ତି ପଇସା। ତ ଏମିତି ପ୍ରାୟ ବି ଖାଇଲେ କ'ଣ କରିବା, ମୋର ଇଚ୍ଛା ନଥିଲା ପିଜୁଳି ଖାଇବାରେ, ତ ସେଇ ପିଜୁଳି ଖାଇକି ହିଁ ରହିଲି, ଆଉ ନହେଲେ କିଛି ବି ଖାଇନି। ଆଉ କ'ଣ କରିବି। ତ ଠିକ୍ ଅଛି, ଗାଡ଼ି ଛାଡ଼ିଲା। ମାନେ ଏମିତିଆ ହେଇଯିବ ବୋଲି ମୁଁ ବି ଜାଣିନଥିଲି। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ସେ 2ଟା ପିଲା ଆସିଛନ୍ତି ଗୋଟେ ବେଗରେ ବେଗ ପିଜୁଳି ଧରିକି। ମୁଁ ଭାବେ କ'ଣ ଏତେ ପିଜୁଳି କମ୍ରେ ଦେଉଛି, ତ କହିଲେ ହଁ ଦେଉଥିବ, ଗଛ ଫଛ ଭାଙ୍ଗି ଯାଇଥିବ, କ'ଣ ଏମିତି ହେଇଥିବ। ତାପରେ ଖାଇସାରିଲା ପରେ ପୁରା ଏଇଭଳିଆ କଥା। ଆଉ ଇଚ୍ଛା ନଥିଲା, କ'ଣ କରିବା, ତ ଯାହା ବି ହେଲେ ଆଡ଼ଜଷ୍ଟ କଲି। ତ ମୁଁ ଖାଇଥାନ୍ତି ଅଲଗା କ'ଣ, ତ ପିଜୁଳି ଖାଇକି ରହିବାକୁ ପଡ଼ିଲା। ଏଇଭଳିଆ କଥା ହେଇଛି ଆଜି, ଆଉ କ'ଣ କହିବା ଆଉ। ତ ଏଠି ବଢ଼ିଆ ଲାଇଟ୍ ବି ମିଳିଗଲା, ଦେଖନ୍ତୁ ବଢ଼ିଆ ଲାଇଟ୍ ମିଳିଯାଇଛି, ଭଲ ଦେଖାଯାଉଛି ବୋଧେ। ତ ଠିକ୍ ଅଛି, ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍ ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଦେଖ ତଳେ ଲେଖା ହେଇଛି ସବସ୍କ୍ରାଇବ୍, ସେଇଟା ମାରିବେ। ତ ବହୁତ ମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ବାଏ।